ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ବିଜୟ ଶର୍ମା ଏହି ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ରଥ ଏହାର ତଦନ୍ତ କରିବେ। ଆଇଜି ଅରୁଣ ବୋଥ୍ରା ଏହାର ତତ୍ତ୍ୱାବଧାନ କରିବେ। ରବିବାର ରାତିରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାକୁ ନେଇ ରାଜନୈତିକ ଛକାପଞ୍ଝା ବଢ଼ିଥିବା ବେଳେ ଏପର୍ଯ୍ୟନ୍ତ ଏହି ମାମଲାରେ କାହାକୁ ବି ଗିରଫ କରାଯାଇ ନାହିଁ। ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ବିଜୟ ଶର୍ମା ଏହି ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ରଥ ଏହାର ତଦନ୍ତ କରିବେ। ଆଇଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯିବ। ରବିବାର ରାତିରେ ଯେଉଁଭଳି ଭାବରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ଏହାପରେ ରାଜନୈତିକ ଉଷ୍ମତା ବଢ଼ିଥିଲା, ରାଜନୈତିକ ଛକାପଞ୍ଝା ବଢ଼ିଥିଲା, ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିଥିଲା। ତେବେ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଯାହା ସୂଚନା ରହିଛି, ରବିବାର ରାତିରେ ଆସି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଙ୍ଗୁଳି ଜେନାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ମଙ୍ଗୁଳି ଜେନାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନାହିଁ। ଏହାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଥିଲା। ଖୋର୍ଦ୍ଧାରେ ମଧ୍ୟ ଚକା ଜାମ୍ ହୋଇଥିଲା। ବିରୋଧୀମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ରତିବାଦ କରିଥିଲେ। ଏବଂ ଏହାକୁ ନେଇ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ବିଜୟ ଶର୍ମା ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିବାରେ ସଫଳ ହେଲା ନାହିଁ। ଏପଟେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ପୋଲିସ ଯିଏ ରହିଛନ୍ତି ଇନଚାର୍ଜ ଡିଜି ବିକେ ଶର୍ମା, ସିଏ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଅରୁଣ ବୋଥ୍ରା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ପ୍ରମୋଦ ରଥ ଯିଏ ରହିଥିଲେ ସ୍ପେଶାଲ ସ୍କ୍ୱାଡର କଟକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ସିଏ ଅନେକ ଘଟଣାର ଇନଭେଷ୍ଟିଗେସନ କରି ତଦନ୍ତକୁ ପର୍ଦ୍ଦାଫାଶ କରିଥିଲେ, ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ହୁଁ
ଦୁଇ ଜଣ ଯାକ ଏବେ ଏକ ଟିମ୍ ସହ ଯାଇ ପହଞ୍ଚିଛନ୍ତି ଖୋର୍ଦ୍ଧାରେ, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇବର ଟିମ୍ ଯାଇଛି ଖୋର୍ଦ୍ଧା, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କର ସହାୟତା ଲୋଡ଼ାଯାଇଛି ଏବଂ ତିନି ଖୋର୍ଦ୍ଧା ପୋଲିସ ତଦନ୍ତକାରୀ ଦଳ, ସାଇବର କ୍ରାଇମ ଏବଂ କ୍ରାଇମବ୍ରାଞ୍ଚ, ଏ ତିନି ଦଳ ମିଶି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହୁଁ
ଏବଂ ଯାହା ଜଣାପଡିଛି ଯେ ଯୋଉ ଥିଲେ ମଙ୍ଗୁଳି ଜେନା, ଯାହାକୁ ଗୁଳିମାଡ଼ ହେଇଥିଲା, କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କେତେବେଳେ ଏ ଘଟଣା ଘଟିଲା, ଏଥିରେ ଜଣେ ଥିଲେ ନା ଦୁଇ ଜଣ ଥିଲେ ନା ଅନ୍ୟ ଅଧିକ ଦୁଇ ଜଣରୁ ଅଧିକ ଆତତାୟୀ ଥିଲେ, ଦୁର୍ବୃତ୍ତ ଥିଲେ, ଏବଂ ଯାହା ସେଦିନ ଘଟଣାସ୍ଥଳରୁ ପହଞ୍ଚିବା ପରେ ପୋଲିସକୁ ଯାହା ବୟାନ ଦେଇଥିଲେ ସେଠାକାର ଯୋଉମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ କହିବା କଥା ଜଣେ ଲୋକ ସ୍କୁଟିରେ ଆସିଥିଲା, ଜଣେ ଯିଏକି ହେଲମେଟ ପିନ୍ଧିଥିଲା, ତାକୁ ଚିହ୍ନିବା ମୁସ୍କିଲ ହେଇଥିଲା।
ହୁଁ
ତେଣୁ ପାଖ ଅଞ୍ଚଳର ଯାହାର ଘର ଆଗରେ ସିସିଟିଭି ରାସ୍ତାକୁ ରହିଛି, ସେ ସିସିଟିଭିକୁ ମଧ୍ୟ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ସେ ରାସ୍ତାରେ ସେଇ ସମୟରେ ଯୋଉ ସମୟ ନିର୍ଦ୍ଧାରିତ ସମୟରେ ଗୁଳିକାଣ୍ଡ ଘଟିଥିଲା, ତାର 15 ମିନିଟ ପୂର୍ବରୁ କିମ୍ବା 15 ମିନିଟ ପରେ ସେ ରାସ୍ତାରେ କିଏ ଯାଇଛି କି ନାହିଁ, ଏବଂ ଗୁଳି ମାଡ଼ ଯୋଉ ହେଇଛି କେତେ ମିଟର ଦୂରତା ମଧ୍ୟରେ ଗୁଳିମାଡ଼ ହେଇଛି, ଏବଂ ତା ସହିତ ଯୋଉ ଯୁବକ ଆସିଥିଲେ, ଯୋଉ କିଛି ଫର୍ଚୁନେଟ କରୁଛି ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ କେହି କହୁଛନ୍ତି ଜଣେ ଆସିଥିଲେ ସ୍କୁଟିରେ, ଗୋଟେ ପିଲା ଆସିଥିଲା, ଆଉ କିଛି କହୁଛନ୍ତି ଦୁଇ ଜଣ ଆସିଛନ୍ତି।
ହୁଁ ହୁଁ
ଏଇ ଯୋଉ କଥାର ଅଦଳ ବଦଳ ରହିଛି ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି।
ତେବେ ନିରଦ, ଏହିସବୁ ତଦନ୍ତକୁ ଆଧାର କରି ଏହି ଟିମ୍ କିଛି ଇସାରା ଦେଉଛନ୍ତି, କେତେ ଦିନ ମଧ୍ୟରେ ଦୁର୍ବୃତ୍ତକୁ ଧରିବାରେ ସେମାନେ ସକ୍ଷମ ହେବେ?
ପୋଲିସ ଡିଜି ବିଜୟ ଶର୍ମା ଯିଏ ଇନଚାର୍ଜ ଅଛନ୍ତି, ସିଏ ଯାହା ସୂଚନା ଦେଇଛନ୍ତି, ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ କିଛି ଦିନ ପରେ, ଏବଂ ଖୋର୍ଦ୍ଧାରେ ମଧ୍ୟ ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ହେବ, 23 ତାରିଖରେ ଭୋଟ ଗ୍ରହଣ ହେବ, ତା ପୂର୍ବରୁ ସମ୍ଭବତଃ ସେମାନେ ଚେଷ୍ଟା କରୁଛନ୍ତି ଏ ଘଟଣାର ପର୍ଦ୍ଦାଫାଶ କରିବେ। ଯେତେ ଜଲ୍ଦି ସୁରାକ ମିଳିବ ଏବଂ ଯେତେ ଜଲ୍ଦି ଆତତାୟୀ ତାଙ୍କ ହାତରେ ଲାଗିବ, ସେ ନିଶ୍ଚିତ ଭାବରେ ଘୋଷଣା କରିବେ ଏବଂ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଇନଚାର୍ଜ ଡିଜି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କ୍ରାଇମବ୍ରାଞ୍ଚକୁ। ତେବେ କ୍ରାଇମବ୍ରାଞ୍ଚ କେତେ ଦିନ ସମୟ ନେଉଛି ଏବଂ କେତେ ଦିନ ସମୟ ମଧ୍ୟରେ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ରହିଲା।